ବେଶ୍ୟାମାନେ ମୋର ପସନ୍ଦ ନୁହନ୍ତି।
ତମେ ବି ଯେମିତି କଥାଟା ଭୁଲି ନ ଯାଅ, ମୁଁ ହଉଛି ଏ ଘରର ବୋହୂ, ଏ ବିଶ୍ୱଜିତ ସାମନ୍ତଙ୍କ ସ୍ତ୍ରୀ। ଏ ପରିବାର ସୁଦଶା ବ୍ରତ ମୋ ହାତରେ ବନ୍ଧା ହେଇଛି। ତମେ ମତେ ଛୁଇଁଦେଲେ ମୋର ଏ ଦେହଟା ଅପବିତ୍ର ହେଇଯିବ, କଳଙ୍କିନୀ ହେଇଯିବି ମୁଁ।
ଆ ମୁଁ ଛିଣ୍ଡେଇକିରି ପଛପଟେ ନଈ ଅଛି, ଫୋପାଡ଼ି ଦେବି, କିଛି ଆଉ ହବନି। କିରେ ଶଙ୍କର, ତୁ ଠିଆ ହେଲ କାହିଁ? ମାଲକୁ ଘୋଷାଡ଼ିକି ମୋ ବେଡରୁମକୁ ନେଇଯାଉ ନା।
ହଁ, ଚାଲ ମୋ ସାଙ୍ଗରେ।
ସେଇଠି ହୁଅ। ତମ ସ୍ୱାମୀ ନା ଆଉ କିଏ? ତମେ ତମ ସ୍ତ୍ରୀକୁ ପରପୁରୁଷ ବିକ୍ରି କରିଦଉଛ। ତମ ପାଇଁ ଟଙ୍କା ବଡ ହେଇଗଲା, ଅଥଚ ତମ ସ୍ତ୍ରୀ ବଡ ହେଲାନି।
କଣ ଠିଆ ହେଇ ଶୁଣୁଛ ବା? ପ୍ରବଚନ ଶୁଣୁଛ? ହଁ, ପ୍ରବଚନ ଶୁଣିବାକୁ ଏତେ ଇଚ୍ଛା ଯଦି ପଳେଇ ଯାଅ ସିଙ୍ଗିପୁର, ଦବ ପ୍ରବଚନ। ପ୍ରବଚନ ଶୁଣୁଛ? ଏଇ ଶୁଣ, ତମର ଯଦି ପ୍ରବଚନ ଶୁଣିବାର ଅଛି ଶୁଣ, କିନ୍ତୁ ବେପାରୀ ଘର ଛୁଆ ମୁଁ ବାପା, ଟାଇମ ବାବଦରେ ସିନସିୟର। କଥା ଗୋଟେ, କାମ ଗୋଟେ। 2 ଘଣ୍ଟା କହିଛ ମାନେ 2 ଘଣ୍ଟା। 2 ଘଣ୍ଟା ଯଦି 2 ସେକେଣ୍ଡ ଅଧିକା ହେଲା, ଯୋଉ କଣ୍ଡିସନରେ ତମ ସେଇଠୁ ଉଠେଇବି ଆଣି ରାସ୍ତାରେ ଫୋପାଡ଼ି ଦେବି।
ଚାଲ, ଚାଲ ମୋ ସାଙ୍ଗରେ।
ଆରେ।
ଯା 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 ଯା। ସେ ମାଇକିନାଟା ତ ପାରୁନା, ଗୋଡେଇକି ଧର, ପଳେଇବା। ଏ ଶଳା ପାଇକ ଘର ଛୁଆ ବୁଲଉଛି ରେ ବାପା। ତୁ କଣ ସାଡକୁ ଦେଖଉଥିଲୁ, ମୋ ଆଡକୁ କାହିଁ ଦେଖେଇଲୁନୁ? କଣ ପୁଣି ସିଆଡକୁ ଦେଖେଇଲା? ଏ ତୁ ଆଡୁ ସାଡକୁ ହଲା ନା, କାହାକୁ ମାରିବୁ କହ।
ନା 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 ନା, ମୁଁ କାହାକୁ ମାରିବିନି।
ଆଉ?
ମୁଁ କଣ କରିବି ଜାଣିଛ?
କଣ?
ନିଜେ ନିଜକୁ ଏଇଠି ଆଜି ମାରିଦେବି।
ତମର ମରିବା ଦରକାର ନାହିଁ। ତମେ ମରିଗଲେ ପୋଲିସ ଆସିବ, ପୋଲିସ ଆସିଲେ ତମକୁ ଆରେଷ୍ଟ କରିବ, ମତେ ତା ସାଙ୍ଗରେ ମତେ ବି ଆରେଷ୍ଟ କରିବ। ବିଶ୍ୱଜିତ ବାବୁ, ଏଠିକି ଆସ।
କି ସେଇଠି କହୁନା।
ନା, ତମେ ଏଇଠିକି ଆସୁନ।
ଏ ସଙ୍କେ, ଦିନରୁ ତମ ଘର ସାଙ୍ଗରେ ମୋର ସମ୍ପର୍କ।
ମୋର
ସେଇଦିନ ଠାରୁ, ପିଲାଟି ଦିନରୁ ମୁଁ ତମକୁ ସଙ୍କି ପିଲାଇ ବୋଲି ଡାକେ। ତମର ଆଜି ଏତେ ସାହସ, ତମେ ଚାଲି ଆସିଛ ମୋ ଇଜ୍ଜତ ଉପରେ ହାତ ଦବା ପାଇଁ ନା? ଏ ସେଠି କଣ ଯାଇ କଣ ଠିଆ ତମେ? ଯାଅ ଯାଅ, ସେ କାଇଁ ଡାକୁଛ? କଣରେ ଠିଆ ହଉଛ ନା?
ତମେ କାମ କର, ମୋ ଟଙ୍କା ମତେ ଦେଲ। ଓଇ ଓଇ, କାଇଁ?
କଣ?
ଟଙ୍କା।
ସେ ସଙ୍ଗୀ ବା ନେଇକି ପଳେଇଲା।
ହବା ପଳେଇଲା।
ଶଙ୍କି ଟଙ୍କା ନେଇଗଲା ମାନେ ତୋ ଶଙ୍କି ମୋଡ଼ିଦେବି ରହ।
ଏ?
ଶଙ୍କର ଟଙ୍କା ନେଇଗଲା ନିଜେ, ଭୋକିଲା ବାଘ ପେଟରୁ ନୁହଁ, ପେଟ ଭିତର ପାକସ୍ଥଳୀରୁ ମାଉଁସ କାଢି ନେଇଗଲା। ତୁ ଖାଲି ଶୁଣିଛୁ ମୋ ନାଁଟା ବିଶୁ, କିନ୍ତୁ ଏ ବିଶୁ କେଡ଼େ ବିଷାକ୍ତ ଏବେ ଦେଖିବୁ। ଏଇ ଛୁରୀ ଦେଖି ଧମକ ଦଉଥିଲୁ, ନିଜେ ନିଜକୁ ମାରିଦବୁ ବୋଲି କହୁଥିଲୁ। ତୁ କାଇଁ କଷ୍ଟ କଲୁ? ମୁଁ ତୋତେ ମାରିଦେବି।
ଦେଖ ଦେଖ, ମୁଁ ତମ ସ୍ତ୍ରୀ।
ଏ, ସେ ସବୁ ସମ୍ପର୍କର ମାନେ ମୋ ପାଇଁ ସମ୍ପୂର୍ଣ୍ଣ ଭାବରେ ମୂଲ୍ୟହୀନ। ମୋ ପାଇଁ ଦୁନିଆରେ ସବୁଠୁ ବଡ ହଉଛି ଟଙ୍କା। ଟଙ୍କା ନାହିଁ ତ କେହି ନାହିଁ। ମାରିଦେବି।
ନାଇଁ ନାଇଁ,